ପାଠ ପଢିବାକୁ ପରିସ୍ଥିତି ସହ ସଂଘର୍ଷ କରୁଛି ସସ୍ମିତା। ନବମ ଶ୍ରେଣୀରେ ପଢୁଥିଲା, ମା ଚାଲିଗଲେ ଆରପାରିକୁ। ମୂଲ ମଜୁରୀ ଲାଗି ପରିବାର ଚଳାଉଥିବା ବାପା ମଧ୍ୟ ରୋଗାକ୍ରାନ୍ତ ହୋଇ ଘରେ ବସି ରହିଲେ। ଏମିତିରେ ସସ୍ମିତାର କଅଁଳ କାନ୍ଧରେ ପଡ଼ିଲା ପରିବାରର ବୋଝ। ମେଣ୍ଢା ପାଳି ଦୁଇ ପଇସା ରୋଜଗାର କରିବା ସହ ରୋଗିଣା ବାପାଙ୍କ ଚିକିତ୍ସା ସାଙ୍ଗକୁ ପାଠ ବି ପଢୁଛି ସସ୍ମିତା। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବ୍ଲକ ବଡ଼ପାଳ ସାହି ଗାଁର ଝିଅ ସସ୍ମିତାର ସଂଘର୍ଷର କାହାଣୀ ଦେଖିଲେ କାହାର ବି ହୃଦୟ କାନ୍ଦି ଉଠିବ।
ଦୈବ ଦୁଃଖ ଦେଇଛି, ତଥାପି ଡରି ଯାଇନି। ଅଭାବ ଅନଟନ ଭିତରେ ସଂଘର୍ଷ କରୁଛି, ତଥାପି ହାରି ଯାଇନି। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବଡ଼ପାଳ ସାହି ଗାଁର ଝିଅ ସସ୍ମିତା ନବମ ଶ୍ରେଣୀରେ ପଢୁଥିଲା ବେଳେ ମା ଚାଲିଗଲେ ଆରପାରିକୁ। ମୂଲ ମଜୁରୀ ଲାଗି ପରିବାର ଚଳାଉଥିବା ବାପା ମଧ୍ୟ ରୋଗାକ୍ରାନ୍ତ ହୋଇ ଘରେ ବସି ରହିଲେ। ସସ୍ମିତାର କଅଁଳ କାନ୍ଧରେ ପଡ଼ିଥିଲା ପରିବାରର ବୋଝ। ମେଣ୍ଢା ପାଳି ପାଠ ପଢ଼ିବା ସହିତ ରୋଗିଣା ବାପାଙ୍କ ଚିକିତ୍ସାରେ କେବେ ବି ଅବହେଳା କରିନି ସସ୍ମିତା। ଅଭାବ ଅନଟନ ଭିତରେ ଆଗକୁ ବଢ଼ିବାକୁ ଅହରହ ସଂଗ୍ରହ କରୁଛି ଏଇ କୁନି ଝିଅଟି।
2012 ମସିହାରେ ମୁଁ ସେତେବେଳେ ନବମ କ୍ଲାସ୍ରେ ପଢ଼ୁଥିଲି, ତ ବାପାଙ୍କର ଦେହ ଅସୁସ୍ଥ ହୋଇଗଲା ଆଉ ରୋଜଗାର କରିବା ପାଇଁ କେହି ନାହାନ୍ତି। ମେଣ୍ଢା ଚରେଇକି ମୁଁ ନିଜେ ପାଠ ପଢ଼ିଲି, ପ୍ଲସ୍ 10th ପଢ଼ିଲି, ପାସ୍ କଲି, ତାପରେ +2 ଗଲି, ତାପରେ +3 ଫାଇନାଲ୍ ଇୟର୍ ପଢ଼ୁଛି। ବିଜୁ ପକ୍କା ଘର କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯଦି ଦିଆଯିବ, ମୁଁ ଟିକେ ଉପକୃତ ହେବି।
ଆମେ ତ ତାଙ୍କୁ ଦେଖି ଆସିଛୁ ପିଲାଦିନ, ତାଙ୍କ ବାପା ମା ଦୁଃଖ ଧନ୍ଦା କରି ଚଳୁଥିଲେ। ତାପରେ ତାଙ୍କ ବୋଉ ମରିଗଲେ। ବୋଉ ମଲା ପରେ ତାଙ୍କ ବାପା ଅସୁସ୍ଥ ହେଇଗଲେ। ବାପାଙ୍କୁ ବି ମେଡ଼ିକାଲ ନେଉଛି, ଯେଉଁଠୁ ଯାହା ପଇସା ପତ୍ର ଯୋଗାଡ଼ କରିକି ବାପାଙ୍କୁ ବଞ୍ଚେଇକି ରଖିଛି। ତାପରେ ନିଜେ ବି କେମିତି ଚଳୁଛି, ସେଇଭଳିଆ ଦୁଃଖରେ ସେ ଚଳୁଛି।
ଘରର ସବୁ କାମ କରିବା ସହିତ ପ୍ରତିଦିନ ମେଣ୍ଢା ଚରାଇବାକୁ ଯାଏ ସସ୍ମିତା। ସେଠାରୁ ଫେରି ବାପାଙ୍କ ସେବା ଯତ୍ନ କରେ। ପୁଣି ସବୁଦିନ ଭଳି ପାଠ ପଢ଼ିବାକୁ ବସିପଡ଼େ। ଫନି ବାତ୍ୟାରେ ଘର ଖଣ୍ଡକ ଭାଙ୍ଗି ଯାଇଥିଲା। ସେଇଦିନଠାରୁ ଏମିତି କାନ୍ଥ କଡ଼ ଚାଳିଆ ଖଣ୍ଡକରେ ବିତୁଛି ବାପା ଝିଅଙ୍କ ଜୀବନ। ସରକାରୀ ସହାୟତା ଭାବେ ମାତ୍ର 3000 ଟଙ୍କା ମିଳିଥିଲା। ଘର ଖଣ୍ଡେ ପାଇଁ ବ୍ଲକକୁ ଦୌଡ଼ି ଦୌଡ଼ି ନିରାଶ ହୋଇଛି ସସ୍ମିତା। ସରକାରଙ୍କ ଏତେ ଯୋଜନା ଥାଇ ବି ସସ୍ମିତା ପାଇଁ ସେସବୁ ଯେମିତି ଅପହଞ୍ଚ ପାଲଟି ଯାଇଛି।
ଆଗାମୀ ଦିନ ଫନିରେ ସ୍ୱତନ୍ତ୍ର ତା ଘର ଭାଗି ଯାଇଥିଲା। ତେଣୁ ତହସିଲ ତରଫରୁ ତାର ତଦନ୍ତ ଠିକ୍ସେ ହେଇନାହିଁ। ତେଣୁ ତାକୁ ଆର୍ଥିକ ସହାୟତା 95,000 ମିଳିବା କଥା, କିନ୍ତୁ ତା ଭାଗ୍ୟ ଖରାପ। ତେଣୁ ସେଥିପାଇଁ ତାକୁ ଆର୍ଥିକ ସହାୟତା 3000 ଟଙ୍କା ମିଳିଛି। କି ତଦନ୍ତ କରାଯାଇ ତାକୁ 95,000 ଦେବା ନିହାତି ଦରକାର। ତେଣୁ ପଞ୍ଚାୟତ ତରଫରୁ ଯାହା ସୁବିଧା ଅଛି, ଆମେ ସେ ବାବଦ ନିଶ୍ଚିତ ଚେଷ୍ଟା କରିବୁ।
ପିଲାମାନେ କେମିତି ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ, ସେଥିପାଇଁ ବାପା ମାଆମାନେ କେତେ ଚେଷ୍ଟା କରନ୍ତି। ହେଲେ ଏଠି ସସ୍ମିତା କଥା ବୁଝିବାକୁ କେହି ନାହିଁ। ତଥାପି ସେ ହାରିଯାଇନି କି କାହାରି ସହାୟତାକୁ ଅପେକ୍ଷା କରିନାହିଁ। ନିଜ ଭାଗ୍ୟକୁ ଆଦରି ଆଗକୁ ବଢ଼ିବାକୁ ଜାରି ରଖିଛି ସଂଘର୍ଷ। ଯାହାକୁ ଦେଖିଲେ ଆପଣ ବି କହିବେ ସାବାସ ସସ୍ମିତା। ବାଲିପାଟଣାରୁ ସଞ୍ଜୀବ ଦାସ, ନ୍ୟୁଜ୍ 7।